ଚଳିବ ନାହିଁ, ଓଡ଼ିଶା ମାଟିରେ ଗୁଣ୍ଡା ରାଜ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ପ୍ରତାପ ଜେନା ହାୟ ହାୟ, ପ୍ରତାପ ଜେନା ହାୟ ହାୟ।
ମାହାଙ୍ଗା ପଞ୍ଚାୟତ ସମିତିର ପ୍ରାକ୍ତନ ଅଧ୍ୟକ୍ଷ ତଥା ବରିଷ୍ଠ ବିଜେପି ନେତା କୁଳମଣି ବରାଳଙ୍କ ହତ୍ୟା କରାଯାଇଥିବା ମୁଖ୍ୟ ଅଭିଯୁକ୍ତ ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କ ହାତ ଥିବା ବିଜେପି ଅଭିଯୋଗ କରିଛି। ଏହାକୁ ନେଇ ରାଜନଗର ଭାରତୀୟ ଜନତାପାର୍ଟି ତରଫରୁ ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତଳା ଦାହ କରାଯାଇଥିଲା। ରାଜନଗରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ପାର୍ଟି 31 ନମ୍ବର ଜୋନ୍ ସଭାପତି।
ଆଜି ଆପଣଙ୍କର ରାଜନଗର ପୋଲିସ ଷ୍ଟେସନରେ କ'ଣ କାର୍ଯ୍ୟକ୍ରମ ରଖାଯାଇଥିଲା?
ଏଇଟା ସାଧାରଣତଃ ଖାଲି ରାଜନଗର ନୁହେଁ, ଅବିଭକ୍ତ କଟକ ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ମାହାଙ୍ଗାରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଓ ତାଙ୍କର ବନ୍ଧୁ ଦୁଇ ଜଣଙ୍କୁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଯିଏକି ବର୍ତ୍ତମାନ ପ୍ରଭାରୀ ଅଛନ୍ତି ସେ ନିର୍ବାଚନ ମଣ୍ଡଳୀର, ଯେଉଁଭଳି ଭାବରେ ଅମାନୁଷିକ ଭାବରେ ସନ୍ଧ୍ୟା 7ଟା ବେଳେ ମନ୍ତ୍ରୀ ପ୍ରତାପ ଜେନାଙ୍କର ସହଯୋଗୀମାନେ ହତ୍ୟା କଲେ, ତାରି ପ୍ରତିବାଦରେ ଯେହେତୁ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ଏଫଆଇଆର୍ରେ ଉଲ୍ଲେଖ ଅଛି ଏବଂ ସେ ଆଧାରେ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଅଛନ୍ତି, ତାରି ପ୍ରତିବାଦରେ ଆଜି ଅବିଭକ୍ତ କଟକ ଜିଲ୍ଲା ଏବଂ କେନ୍ଦ୍ରାପଡ଼ାର ସମସ୍ତ ଥାନାରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏ ବିଜୁ ପଟ୍ଟନାୟକ, ଏ ଯେଉଁ ନବୀନ ପଟ୍ଟନାୟକ ସରକାରକୁ ବିରୋଧ କରୁଛନ୍ତି ଏବଂ ମନ୍ତ୍ରୀ ପ୍ରତାପ ଜେନାଙ୍କର ବହିଷ୍କାର ଆମେ ଦାବି କରୁଛୁ। ତତ୍ସହିତ ଏଇ ଯେଉଁ ସରକାର ଗୁଣ୍ଡାରାଜ ଚାଲିଛି, ଆମେ ଏଇଠି ସୂଚେଇ ଦେଉଛୁ ସମଗ୍ର ଓଡ଼ିଶାବାସୀଙ୍କୁ, ଏଉଠୁ ଏ ବୋଧେ ପଶ୍ଚିମବଙ୍ଗ ଭଳି ମାନେ ଯେଉଁଭଳି ଭାବରେ ନିର୍ମମ ଭାବରେ ହତ୍ୟା କରାଯାଉଛି, ବୋଧେ ଏଇଠୁ ଆରମ୍ଭ ହେଲା ଶୁଭାରମ୍ଭ। ସେ ଜାଣିସାରିଲେଣି ତାଙ୍କର ଭବିଷ୍ୟତ କ'ଣ, ତେଣୁକରି ସେଇଆକୁ ଲକ୍ଷ୍ୟ କରି ଏବେଠୁ ଅସ୍ତବ୍ୟସ୍ତ ହୋଇ ମଣିଷ ମାରିବାରେ ବି ଆଉ ପଛଘୁଞ୍ଚା ଦେଉନାହାନ୍ତି। ଆ ଦେହରେ ସରକାରୀ ମାନେ ଯେତେ ଅଛନ୍ତି ମନ୍ତ୍ରୀ, ଏମ୍ଏଲ୍, ସେମାନେ ସମସ୍ତେ ଜଡ଼ିତ। ଖାଲି ଏଇଠି ନୁହଁ, ଆପଣମାନେ ନିକଟରେ ଦେଖିଥିବେ ପରୀ ହତ୍ୟାକାଣ୍ଡରେ ଅରୁଣ ସାହୁ ଯିଏକି ମନ୍ତ୍ରୀ ଅଛନ୍ତି, ସିଏ ବି ଜଡ଼ିତ। ଯେତେ ବର୍ତ୍ତମାନ କ୍ୟାବିନେଟ୍ରେ ଯେତେ ମନ୍ତ୍ରୀ ଅଛନ୍ତି, ସମସ୍ତେ ଏଇ ଯେଉଁ ଦୁର୍ନୀତି ଆଉ ଭ୍ରଷ୍ଟାଚାର ତା ଭିତରେ ଜଡ଼ିତ। ଆମେ ତା ପାଇଁ ଏବେଠାରୁ ଏଇଟା ଆରମ୍ଭ ହେଲା, ଆ ପରେ ପରେ ଭାରତୀୟ ଜନତା ପାର୍ଟି ବିଶେଷ କରି ରାଜନଗରରେ ତାର କାର୍ଯ୍ୟକ୍ରମ ଆରମ୍ଭ କରିବ। ଏଇ ଯେଉଁଭଳି ଦୁର୍ନୀତି ଏବଂ ଏଇ ବିରୁଦ୍ଧରେ ଆଜିଠାରୁ ଆରମ୍ଭ କଲା, ସ୍ୱର ଉତ୍ତୋଳନ କରିବ।
ମୁଁ କୈଳାସ କୁମାର ପରିଡ଼ା, ଭାରତୀୟ ଜନତା ପାର୍ଟିର ଆମ କେନ୍ଦ୍ରାପଡ଼ା ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ। ମୁଁ
କାର୍ଯ୍ୟକ୍ରମ ରଖାଯାଇଥିଲା ଆଜି ଏତେ ସନ୍ଧ୍ୟା ସମୟରେ, କ'ଣ ଆପଣଙ୍କର କାର୍ଯ୍ୟକ୍ରମ ଥିଲା?
ଦଳର ନିର୍ଦ୍ଦେଶ କ୍ରମେ, ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ଅନଡିଭାଇଡେଡ଼ କଟକ ଜିଲ୍ଲା ଏବଂ ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲା ଆଜି ଚାରିଆଡ଼େ ସଦର ମହକୁମା ଠାରେ ସମସ୍ତେ ଏକତ୍ରିତ ହେଇ ଏଇ ଯେଉଁ ମନ୍ତ୍ରୀ ଆମର ପ୍ରତାପ ଜେନା, ତାଙ୍କର ଯେଉଁ ଅମାନୁଷିକ କାର୍ଯ୍ୟକ୍ରମ, ଯେଉଁ ଲୋମହର୍ଷଣ କାର୍ଯ୍ୟକ୍ରମ କରିଛନ୍ତି, ତାର ପ୍ରତିବାଦରେ ଆଜି ସବୁ ଜାଗାରେ, ସବୁ ଥାନାରେ ଆମର ଦଳର ନିର୍ଦ୍ଦେଶ ଅନୁସାରେ ଆଜି ଏ କାର୍ଯ୍ୟକ୍ରମ ଡାକରା ଦିଆହେଇଛି। ଆଗାମୀ ଦିନରେ ଆମେ ସୂଚେଇ ଦେଉଛୁ ଯେ ଏଭଳି କାର୍ଯ୍ୟକ୍ରମକୁ ବରଦାସ୍ତ କରାଯିବ ନାହିଁ। ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ତୟାର ଅଛୁ। ଏହାର ପ୍ରତିବାଦରେ ଆମେ ଆଜି ତାଙ୍କର କୁଶପୁତ୍ତଳିକା ଦାହ କରିଛୁ ଏବଂ ଆଗାମୀ ଦିନରେ ଯାହା ଦଳର ନିର୍ଦ୍ଦେଶ ଆସିବ, କାର୍ଯ୍ୟକ୍ରମ ଆସିବ, ସବୁ ଆମ ଏ ଭାଇମାନଙ୍କ ଜରିଆରେ ଆମେ କାର୍ଯ୍ୟକ୍ରମ କରିବା ପାଇଁ ପ୍ରସ୍ତୁତ ହେଉଛୁ।
ଭାରତ ମାତା କି।